ସନୁକୁ ନଣ୍ଡା କରିବାନି, ତତେ କରିଦଉଛୁ।
ନଣ୍ଡା ବାବୁ, ସେ ନଣ୍ଡା କରିନି, ଏବେ ନଣ୍ଡା କରୁଛି।
ଆଉ ନଣ୍ଡା ହବା ବୟସ ଥାଏ ନା ଗୋଟେ? ନଣ୍ଡା ଯେତେବେଳେ ସେତେବେଳେ ହୁଅନ୍ତି।
ଆମର ନଣ୍ଡା ହେଇକି ପଳେଇ ଆସିଲା। ତାପରେ ହାତରେ କିଛି ଧରୁଛି ଦେଖ, ବବଲୁ ଗମ୍। କାହିଁକିନା ବାଟରେ ଦୋକାନ ପଡ଼ିଲା ଆଉ ବବଲୁ ଗମ୍ ନେଇକି ଆଇଲା। କହୁଛି ମୋତେ ବଡ଼ ଭୋକ ହଁ ନା ସନୁ? ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି କାହିଁକି ସନୁ ଲଣ୍ଡା ହେଲା ନା, ମାସେ ତଳେ ଯେମିତି ଆମ ଦେଢ଼ଶୁର ଏକ୍ସପାର୍ଟ କରିଥିଲେ ଆଉ ସେ ନଣ୍ଡା ହେଇଥିଲା, ଆଉ ସେମିତି ମାସେ ପରେ ପୁଣି ଆମ ମାନେ ଗୋଟେ ସମ୍ପର୍କୀୟରେ ନଣଦେଇ ହେବେ, ତ ସିଏ ବି ଏକ୍ସପାର୍ଟ କରିଛନ୍ତି। ଆଉ ସନୁକୁ ସେଇଥିପାଇଁ ସେମାନେ ଘାଟକୁ ରଖିଥିଲେ। ତ କିଛି ପ୍ରୋବ୍ଲେମ୍ ପାଇଁ ଆମେ ତାଙ୍କ ଘରକୁ ଯାଇପାରିଲୁନି, ଏଇଥିପାଇଁ କି ଆମ ଘରୁ ତାଙ୍କ ଘର ଟିକେ ବହୁତ ଦୂର, ଆଉ ତା ବାପାଙ୍କର ସବୁବେଳେ ତ କାମ ଆପଣମାନେ ଜାଣିଥିବେ, ତ ସିଏ ନେଇକି ଯାଇପାରିଲେନି। ତ ସେଥିପାଇଁ ଭାବିଛୁ ଆମେ ଘରେ ହିଁ ତାକୁ ନଣ୍ଡା କରିଦେବୁ। ତ ଏବେ ମୁଁ ଯିବି ବାରିକ ପାଖକୁ ସନୁକୁ ନେଇକି। ତ ଚାଲନ୍ତୁ ଯିବା ଆଉ ସନୁ କେମିତି ନଣ୍ଡା ହେଲା ଦେଖିବା।
ବାପା ବାହାରି ସାରିଲାଣି, ପୁରା ବ୍ୟସ୍ତ, ଆଉ ଆମକୁ ନେବା ପାଇଁ ବି ସମୟ ହେଉନାହିଁ। ଆଉ ସନୁ ଆମର ଏଠି ନଣ୍ଡା ହେଇତେ ଯିବ ଏବେ। ସନୁ, ଆଉ ଥରେ ନଣ୍ଡା ହବ ନା ନଈକି ଯିବ? ନଣ୍ଡା ହେଇ ଆସିକି ନଈର ଗାଧେଇ ପଡ଼ିବ, ହେଲା? ହଁ, ଦିନ ରାତି ଖାଲି ଗାଧଉଥିବୁ। ତ ମୁଁ ଭାବୁଥିନି ଆମ ଲିଟିଟାକୁ ଟିକେ ନଣ୍ଡା କରିଦେଇ ନେଇଥାନ୍ତା, କିନ୍ତୁ ଲିଟିଟାକୁ ନଣ୍ଡା କରିଦେନେ ହେଇଥାନ୍ତା। ମୁଁ ଭାବୁଥିଲି ତୁ ନଣ୍ଡା ହେଇଯା, ସନୁକୁ ନଣ୍ଡା କରିବାନି। ସେ କେତେଥର ନଣ୍ଡା ହବ? ତୁ ଥରେ ହେଇଯା, ହବୁ ନା? ଶୁଣୁ, ସନୁକୁ ନଣ୍ଡା କରିବାନି, ତତେ କରିଦଉଛୁ।
ନଣ୍ଡା ବାବୁ, ସେ ନଣ୍ଡା କରିନି, ଏବେ ନଣ୍ଡା କରୁଛି।
ଆଉ ନଣ୍ଡା ହବା ବୟସ ଥାଏ ନା ଗୋଟେ? ନଣ୍ଡା ଯେତେବେଳେ ସେତେବେଳେ ହୁଅନ୍ତି। ଲିଟିକି ମୁଁ କହୁଛି ନଣ୍ଡା କରିଦେବା, ଲିଟି କହୁଛୁ ନଣ୍ଡା ହବା ବୟସରେ ମତେ ନଣ୍ଡା କଲନି, ଏଇନା କେନେ ମତେ ନଣ୍ଡା କରୁଛ?
ଦେଖନ୍ତୁ ଆମ ସନୁ ଚାଲିଛି। ନା ନା, ସେଠି ବି ନାହିଁ, ଆଗର ସେମାନେ ନଣ୍ଡା ହେବ ବୋଲି ଚାଲିଛି। ଆମେ ହଁ ତାକୁ ଛର କରିକି, ନା ନା, ଛର ତ ହେବନି, ନଣ୍ଡା କରିକି ଆଣିବା। ତ ଚାଲ, ଆମେ ବାରିକ ଘରେ ପହଞ୍ଚିଗଲେ। ତାପରେ ମୁଁ ଦେଖାଉଛି କେମିତି ସନୁ ନଣ୍ଡା ହେବ। ସନୁ, ନା ଲୋ ବାବା, ଆହୁରି ଆଗର, ଆହୁରି ଆଗକୁ ଯାହା ତ ଚୁଟି ଅଛି, ଆଉ ଟିକେ ସଫା ହେଇଗଲୁ ଯା। ଯାଉଥିଲା କିଛି ଦିନ ଯାଇଥିଲା, ତାପରେ ଗଲାନି। ଲେଟ୍ ଛୁଟି ହେଲା, ଆସିକି ମାଟି ଶାନ୍ତି କରିକି ତାପରେ ଗଲା। ଆମର ନଣ୍ଡା ହେଇକି ପଳେଇ ଆସିଲା। ତାପରେ ହାତରେ କିଛି ଧରୁଛି ଦେଖ, ବବଲୁ ଗମ୍। କାହିଁକିନା ବାଟରେ ଦୋକାନ ପଡ଼ିଲା ଆଉ ବବଲୁ ଗମ୍ ନେଇକି ଆଇଲା। କହୁଛି ମୋତେ ବଡ଼ ଭୋକ ହଁ ନା ସନୁ? ଆଉ ବବଲୁ ଗମ୍ ଖାଇନି ପେଟ ପୁରିଯିବ, ହଁ ନା? ହଁ, ଠିକ୍ କଥା କି? ମୁହଁ ଦେଖି, ମୁହଁ ନା ମୋତେ ଟିକେ ଏଇଠୁ କେଠି ଗାଧେଇବ, ନଈକି ପଳେଇବ, ଏପଟେ ନଈକି ଯାଇ ଗାଧେଇକି ଆସିବ। ହଉ ଚାଲ। ହଁ, ଦେଖନ୍ତୁ ପାଣି ଦେଖାଗଲାନି ଆମ ନଈର। ହଁ, ନଈରେ ପହଞ୍ଚିଗଲା ଆମ ସନୁ। ନଈର ପୁରା ଗାଧେଇ। ନା ନା, ଯିବୁନି, ପାହାଚ ନାହିଁ, ଆଉ ଗାଧାନି ବେଛୁଆ।
ଥଣ୍ଡା ହବ ତମର ପାଣି ଅଭ୍ୟାସ ନାହିଁ।
ହଁ। ନା ନା, ମୁଁ ଗାଧେଇକି ଆସିଛି, ତମେ ଗାଧାଅ। ହଁ। ଯା।
ବଡ଼ ପଇସା।
ଚାଲ।
ଚପଲ ମାଡ଼, ଚାଲ।
ଚାଲ, ଆସ ଆସ, ପଳେଇ ଆସ, ଆସ। ହଁ, ଗେଣ୍ଡା ନାହିଁ, ଆସ। ଚାଲ ଚାଲ। ହଁ, ହେଇଗଲା, ଚାଲ ଚାଲ, ଘରକୁ ଚାଲ। ଆଉ ଘରକୁ ଗଲେ କିସ କରିମି ଦେଖି? ଖାଲି ଲୁଣ ଟିକେ ତ। ହଁ, ଚାଲ। ହଁ, ଲୁଣ ଟିକେ ଖାଇଦବ। ଆସ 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 ଆସ, ପଳେଇ ଆସ, ପଳେଇ ଆସ।
ଆମ ସନୁ ନଣ୍ଡା ହେଇକି ପଳେଇ ଆସିଛି। ଆଉ ଲିଟିର ଭେଷ, ଲିଟି ଯା ଗାଧେଇ ପଡ଼ିବୁ ଯା। ଆମର ସନୁ ନଣ୍ଡା ହେଇକି ଗାଧେଇକି ଆସିଲାଣି, କିନ୍ତୁ ଆମ ଲିଟିକି ଦେଖନ୍ତୁ, ସେ ଏମିତି ମୁହଁର କିସ ଗୁଡ଼ା ସବୁ ଭୂତ ଭଳିଆ ବୁରି ପକେଇଛି। ବୁରି ଦେଇକି ଗାଧେଇତେ ଯାଉନି, କହୁଛି ମୁଁ ନ୍ୟାଚୁରାଲ ଜିନିଷ ମାରୁଛି।
ମୁଁ କିଛି କହିନି।
ତୁ ତ ମତେ କହୁ।
ଅଧିକା କଥା ତୁ ହିଁ କହୁ।
ହଁ। ତୁ କହିଲୁ କିସ ନ୍ୟାଚୁରାଲ ମୁଁ ଫେସ୍ ୱାଶ କରେ।
ମୋ ପାଖରେ ପଇସା ନାହିଁ, ମୁଁ ନ୍ୟାଚୁରାଲ କରିନି। ମୋ ପାଖରେ ପଇସା ଦେଲେ କିଣିକି ନଗେଇଥାନ୍ତି।
ଯା ଯା, ଶୀଘ୍ର ଗାଧେଇବୁ ଯା। ଆମର ସବୁ ଭାତ ଖିଆଖୁଇ ସରିଗଲା। ଆଉ ସନୁ ବି ତ ଆମର ନଣ୍ଡା ହେଇଛି, ଦେଖିଛୁ ନା ଲିସି? ତ ଲିଟି ଏପଟେ ଆମର ବାହାରିଲାଣି ଟ୍ୟୁସନ୍, 2:30 ହେଲାଣି। ଆଉ ଲିସିର ସାଙ୍ଗ ଆଉ ବୁଲିକି ଆସିଛନ୍ତି, ଯେହେତୁ ତାଙ୍କ ସ୍କୁଲରେ ତରଙ୍ଗିଣୀର ନାଚ ହେବ, ସେଥିପାଇଁ ସେମାନେ ସବୁ ଭାଗ ନେଇଛନ୍ତି।
ନେଇକି ଆସୁ ମନେ କରିକି।
ତୁ ନାଚିବୁ ନା ବୁଲି? ଲିସି, ତୁ କିସର ଭାଗ ନେଲୁ? ଚିତ୍ରାଙ୍କନର ନେଇଛୁ। ଓ ଲିଟି ତାର ଆମେ ବାହାରିଲା। ଦେଖ, ସନୁ ନଣ୍ଡା ହେଇ ତ ଜ୍ୱର ଆସିଗଲାଣି। ମୁଁ ତୋତେ କହୁଥିଲି ତୁ ନଣ୍ଡା ହେଇଯା, ଅସୁବିଧା କିଛି ହେଉଥିଲା?
ମତେ ଜ୍ୱର ଆସିଥାନ୍ତା ଯେ, ସେଟା ହେଇନଥାନ୍ତା ନା।
ତୋତେ ଜ୍ୱର ପରା ତୋତେ କି 1 କିଲୋମିଟର ଦୂରିଆ ଦୌଡ଼ିକି ପଳେଇଯାଏ।
କିଏ ଆଇଲା ଲୋ ଲୋ ବା, ସିଂହ ଆସୁଛୁ ନା କି? ସେର କୁହନ୍ତି ସିଂହ ନିଅ ତା ନା କିସ ସେଟା ନା ହେଲା ସେଇ ଏ ଯେ ଗୀତଟା ନାଚୁଥିଲେ ନା, ଏକ ମୁଠା ଢୁମକା ତାକା, ସେ ଯେଉଁ ଉପରେ ନାଚୁଥିଲା ସେ କିସ? ସିଂଘମ, ସିଂଘମ। ହଁ, ତୁ ଲିଟିଲ୍ ସିଂଘମ ପରା। ସେ ତା ନାଁ ଲିଟିଲ୍ ସିଂଘମ ନା କାର୍ଟୁନଟା ଅଛି ଲିଟିଲ୍ ସିଂଘମ।
ସେ ବି ଗାଏ ଆଟା ମାଜି ସଟକଲି।
ହଁ, କିସ ତାପରେ?
ସେ ଲିଟିଲ୍ ସିଂଘମର ଗୋଟେ କାର୍ଟୁନର ଗୀତଟା ଅଛି ଆଟା ମାଜି ସଟକଲି।
ମୁଁ ଭାବୁଥିଲି ତତେ ନଣ୍ଡା କରିଥିଲି ସବୁଠୁ ଭଲ ହେଇଥାନ୍ତା, କିନ୍ତୁ ତୁ ତ କହିଲୁ ତୋର ହବନି। ଖାଲି କହିବ କି ସୋନା ମୋତେ ଖାଲି ଡ୍ରେସ୍ ଦିଅ, ଆଉ କିଛି ନା, ଖାଇତେ ଦିଅ ଆଉ ଗୋଟେ ନୂଆ ଡ୍ରେସ୍ ଦିଅ। ସତ ନା ମିଛ କହ? ସତ ନା? ସତ ନା? କହି ବି ପାରୁନି, ଲାଜ ମାଡ଼ୁଛୁ ନା? ଯଦି ଗୋଟେ ଡ୍ରେସ୍ କିଏ ଦେଇଥିବ, ଯଦି ପୁରୁଣାଟା ବି ହଉ,
ଏତେ
ନା ନା, ମାନେ ଥରେ ପିନ୍ଧିକି ଧରି ଦେଇ ଦେଇଥିବ। ହଁ, ତା 2 ଦିନ ପିନ୍ଧି ଦେଇ ଦେଇଥିବ, ପିନ୍ଧିବୁନି ତୁ ସଙ୍ଗେ ସଙ୍ଗେ ଟିକେ ଘଣ୍ଟେ ପିନ୍ଧି ଦେଇକି କାଢ଼ିକି ପଛେ ଦେଇ ଆସିମି, କିନ୍ତୁ ଟିକେ ପିନ୍ଧିଦେମି। ଆରେ କହୁନୁ ନା, ପୁଅ ଛୁଆ ସାର୍ଟ ହଉ ଯାହାର ହଉ ଟିକେ ଗଳେଇ ଦେଲେ ଗଲା। ଆଉ ଲିଟିଲ୍ ସିଂଘମ କିଆର କହିଲୁ ତୁ? ତୁ ତ ଯାହା ତାର ଗଳେଇ ଦେବା ପକଉଛୁ, କାନ କଡ଼ର ଟିକଲି ଲଗେଇ ଦେଉଛୁ ନା। ବାବା, ହଉ ଯା ଯା, ଲେଟ୍ ହେଲାଣି, ଯା। ଦେଖନ୍ତୁ, ଆମ ସନୁ ଏଠି ନଣ୍ଡା ହେଇକି ପୁରା ଶୋଇଯାଇଛି। ତାକୁ ଥକା ହେଇଛି ତା ମାନେ ଚାଲି ଚାଲିକି ଆଜି ନଣ୍ଡା ହେଇତେ ଗଲା, ଆଇଲାକୁ ଥକା ହେଇଗଲା ତାକୁ। ନଈରେ ଗାଧେଇକି ଆସିଲାକୁ ମୋ ଥକା ଲାଗିଲାଣି।
ବାହାରି ପଡ଼ିଛି ଟ୍ୟୁସନ୍, ଯେହେତୁ ଏପଟେ ବର୍ଷା ବି ଆସିଲାଣି। ଆଉ ଲିଟି ଖାଲି ମାନେ ରେନକୋଟ୍ ନେଲୁନି? ନେଇଛୁ ନା ମୋବାଇଲଟା? ହଉ, ତ ଲିଟି ଏବେ ପଳେଇଗଲା ଟ୍ୟୁସନ୍। ଆଉ ଯେହେତୁ ବର୍ଷା ହେଉଛି ଆଉ ରାତି କରିକି ତାର ଟ୍ୟୁସନ୍ ଟିକେ ଛୁଟି ହେଉଛି, ଟେନସନ୍ ପୁରା ହେଉଛି ସିଏ। ଏବେ ହେଇଗଲାଣି ସନ୍ଧ୍ୟା। ଆମ ସନୁ ଏବେ ପାଠ ପଢ଼ତେ ବସିଛି। ଆମ ଲିସି, ବାହାରି ଆସ ଭିତରୁ। ଦେ, ପାଠ କରିଦେ, ପାଠ କରିଦେ, ପାଠ କର, ପାଠ କର। ଓ ତାପରେ ଆ, ତାପରେ ହର୍ଷେଇ।
ଦୀର୍ଘ।
ହଁ, ଦୀର୍ଘ କର। ହଁ।
ଦିଟା ଗୋଟେ
ହୁଁ, ଦିଟା। ହୁଁ, ପାଠ କରୁଛି ଆମ ଲିସି। ଏବେ ଯିବ ଟ୍ୟୁସନ୍। ଟ୍ୟୁସନ୍ ସମୟ ହେଇଗଲାଣି ନା? ଯା ବାହାରେ। ଦୀର୍ଘ। ହଁ, ତାପରେ ରୁ। ହଁ, ରୁ ରୁ। ଲିଟି ବି ଆସିବା ସମୟ ହେଇଗଲାଣି, କାହିଁକି ରାତି ହେଇଗଲାଣି, ଆସୁଥିବ ବୋଧେ। ଆଉ ଦେଖନ୍ତୁ, ଆମ ଲିଟିକି ଟ୍ୟୁସନ୍ରୁ ଆସିଲା ଏବେ, ଆସିକି ଭୁଜା ବଡ଼ା ଚପ୍ ଖାଇଲୁ। ଓହୋ, ଭୁଜା ଆଉ ବଡ଼ା ଆଗ ଖାଇକି ବାନ୍ତି ହେଇଗଲା। ତାପରେ ଯାକ ବାନ୍ତି ସରିଗଲା, ବାନ୍ତି କରି ଆସିକି ଧରିନେଲୁ କେକ୍, ପୁଣି ପାଣି।
ବାନ୍ତି କେମିତି ହେଲା କହୁନ? ହାଇ ମାରୁଥିଲା, ପୋକ ପଶିଗଲା ପାଟିରେ।
ହାଇ ମାରୁଥିଲୁ, ପୋକ ପଶିଲା ନା ତ ଆଙ୍ଗୁଳି ଗେଞ୍ଜି ଗେଞ୍ଜି ବାନ୍ତି କରିଦେଲୁ?
ନା, ପୋକଟା ପଶିଲେ ପିତା ଲାଗିଲା, ବାନ୍ତି ହେଇଗଲା।
ଦେହକୁ ବାନ୍ତି ହେଇଗଲା, ପେଟ ଖାଲି ହେଇଗଲା, ସଙ୍ଗେ ସଙ୍ଗେ କେକ୍ ଧରିକି ବସିଗଲୁ। ଖାଇବା କମ୍ପ୍ରମାଇଜ ନାହିଁ। ଯାହା ଶଳା ପେଟ ବାନ୍ତି ହଉଥାଉ, ଫେର ଗିଳି ପକାଉ। ଆଉ ଏଇନା ପାଠ ପଢ଼ିବୁ ବସିବୁ ନା? ଯା ଶୀଘ୍ର ଟିକେ କରିଦେ। ତ ଏପଟେ ତାର ଲିଟି ଟ୍ୟୁସନ୍ରୁ ଆସି ସାରିଲାଣି। ଏପଟେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆମ ସନୁ ଚୁନୁ ସମସ୍ତେ ଯାଇଛନ୍ତି ଏଇଠିକି ବୁଲିବା ପାଇଁ। ଆଉ ଆମର ଏପଟେ ରୋଷେଇ ଘରେ ରୋଷେଇ ଚାଲିଛି। ହଁ, ଜଳୁଛି ତ। ଦେଖନ୍ତୁ, ଏଇଟା ଆମ ରୋଷେଇ ଘରେ ରୋଷେଇ ଚାଲିଛି, ମଟର ବସିଛି ଆଉ ଏଠି ଅଟା ଚକଟା ଚାଲିଛି। ଆମ ରୋଷେଇ ଘରଟା କେତେ ବଢ଼ିଆ ହେଇଛି। ଭଲ ଲାଗୁଛି ନା? ସେଠିକି ଆଉ କରତେ ମନ ହଉନି ନା? ନାଇଁ, ରୋଷେଇ ଘରଟା ଆମର ଏଇଠି କରିଦେବା। ସେଇଠି ପାଖର ଶିଳ, ପାଖର ଚୁଲି, ପାଖର କାଠ, ଆଉ ଆନନ୍ଦରେ ବସିବୁ, ଥଣ୍ଡା ହାୱା ଖାଇବୁ। ଯା ଲିଟି, ସରିଲା ନା ଖାଇବା? ଦେଖ, ଗୋଟେ ଛୋଟ ଛୁଆ ଭଳିଆ କାର୍ଟୁନ୍ ଚଲେଇ ଦେଇଛି। ଏ ବସିକି ଖାଇବା ହବ, ଇଆଡ଼େ କାର୍ଟୁନ୍ ଦେଖା ବି ହବ। କାର୍ଟୁନ୍ ଏଇ ବୟସରେ ଦେଖନ୍ତି ସବୁ? ହଁ ହଁ ନା, କିଏ ଜାଣ ଦେଖିବୁ ଜାଣ, କିଏ ଛୁଆ କାର୍ଟୁନ୍ ଦେଖୁଥିବ ଜାଣ, କିଏ ଦେଖୁଥିବ? ହଁ, ତୁ ଦେଖୁଥିବୁ, ସିଏ ଆଉ କିଏ ଦେଖୁନଥିବ। ସେ ପାଠ ପାଠ ପଢ଼ିବୁ ବସିକି। କାର୍ଟୁନ୍ ଏଟା କିସ ଦଉଛୁ? କିସ ଦଉଛୁ ଏଟା? କିସ? ସିଂଚାଙ୍ଗ ଆଉ ଚିଙ୍ଗଚାଙ୍ଗ ଆଉ ସିନଚାନ। ବାବା, ତମ ସିନଚାନ ଏଇଗୁଡ଼ାକ ତ ଦେଖିବାକୁ ବୟସ ନା ଛୁଆ କଲେଜ ଗଲୁଣି, କଲେଜ କଲେଜ। ଯା ଯା, ଶୀଘ୍ର ପାଠ କର।
ଏପଟେ ହେଇଗଲାଣି ପୁରା ରାତି 9ଟା, ଆଉ ଲିଟିର ଚାଲିଛି ପାଠ ପଢ଼ା, ଏଇନା ସରିନି, ଚାଲିଛି ତାର ଲେଖା ଲେଖି ପାଠ ପଢ଼ା ପଢ଼ି। ସରିଲା ପାଠ ପଢ଼ା? ଆହୁରି ଅଛି? ଦେଖି, ଆଉ କିଛି ଖାଇବାର ଅଛି? ମୋମୋ ଗୋଟେ ଖା। ହଁ, ଆସିଛି, ବାବା ଆଣିଛନ୍ତି ପରା। ତା ଗୋଟେ ଖାଇଦେବୁ ଯା, ବେଶୀ ଖାଇ। ହଁ, ଖାଇବା କଥା ହେଇଗଲା ପୁରା ନଇଁ ପଡ଼ିଥିଲୁ, ଉଠି ପଡ଼ୁଛୁ। ଏ ପଢ଼ ପଢ଼, ପାଠ ପଢ଼।
ପଢ ପଢ।
ଆଉ ପାଠ ପାଠ।
କିସ ପଢିବି? ପଢ ପଢ।
ପାଠ ପଢ଼ିବୁ ପାଠ। କଲେଜ କଲେଜ, ସ୍କୁଲ ଗଲା, କଲେଜ ଆସିଲା ପରା। ବଡ଼ ପିଲା ହେଇଗଲୁ ତୁ, ବଡ଼ ପିଲା।
ଆଜି କଲେଜ ବଡ଼ ପିଲା ତ।
ଆଉ କଲେଜ ଯିବ ବଡ଼ ପିଲା ନିଆ ନା, ବୁଝିପାରିଲୁ? ତାହେଲେ ଏଠି ତାର ପଢ଼ା ସରିଛି କି ନାହିଁ ଦେଖିବା ଚାଲ। ଭଗବାନ, ଏବେ ଗରମ ଲାଗୁଛୁ, ଇଏ କମଳ ଘୁଡ଼ିବୁ ନା? ସାଙ୍ଗମାନେ ଦେଖନ୍ତୁ, ଆମ ଲିଟି ଗରମ କରୁଛୁ, କେରକ ହାତ ଗୋଡ଼ ସବୁ ଭିତରେ ଗୋଳେଇ କମଳ ଘୁଡ଼ିକି ପାଠ ପଢୁଛୁ। କହୁଛୁ ମୋତେ ଶୀତ ଲାଗୁଛି। ଶୀତ ଲାଗୁଛୁ ସନୁ? ଶୀତ ଲାଗୁଛୁ ନା ଗରମ ଲାଗୁଛୁ ନା? ନା, ମତେ ଗରମ।
ମୋର ପୋଜ ଦଉଛୁ।
ଏରକ ପୋଜ ନେବେ।
ଆଉ
ନା, ମତେ ପଢ ନା। କେରକ ଝଗଡ଼ା କରୁଥିଲା? ଏରକ ଝଗଡ଼ା କରୁଥିଲା ନା?
ମାନେ ଏରକ ହେଇ।
ଏରକ କରନ୍ତି।
ସେଇ ହେଇ ସାନୁ।
ଏରକ ପୋଜ ଦିଅନ୍ତି ନା?
କହୁଛୁ ତାଇଲି, ଏଇଟା ତାଇଲି।
କିଏ କିଏ ମାନେ ପୋଜ ଦିଅନ୍ତି ଏରକ ଦେଖି କିଏ?
ଏଇ ବଜାର ଝିଅଟା ଖେଳୁଥିଲା ନା?
ହଁ।
ତ ସେ ପାଟି ତାକୁ ଇଏ ରଖୁଛୁ।
ହଁ, ବଜାର ଯାଉଛୁ।
ସେ କହୁଛନ୍ତି, ସେ କହୁଛୁ ତା ସମୁଦ୍ର ଟିକେ ଗାଧେଇକି ଆଇବା। ନା ନା, ସନ୍ଧ୍ୟା କାଲ ଯିବା କହିଲା ଯେ
ଝିଅ ଗୁଡ଼ା ନା?
ଝିଅଟା ତିଆରି ଛୋଟ ବଡ଼ ବଡ଼ ଖାଏ, ତା ଭଳିଆ ଥିଲା, ତା ଭଳିଆ।
ହଁ ଯେ, ତୁ ବଜାର ଯାଉଛୁ, ଝିଅମାନଙ୍କୁ ଦେଖୁଛୁ ନା?
ଝିଅ ଦେଖିଥିଲି ଗଲି ସମୁଦ୍ରର।
ଖାଲି ଝିଅମାନଙ୍କୁ ଦେଖୁଥିଲୁ ସମୁଦ୍ରର, ଆଉ ପୁଅ କିଛି ଦେଖୁନଥିଲୁ ନା?
ପୁଅ ବି ଦେଖିନି, ସିଏ ଗାଧଉଥିଲା।
ଖାଲି ଝିଅ ଗୁଡ଼ାକୁ ଟିକେ ବେଶିକା ଦେଖୁଥିଲୁ। ଖାଲି ଝିଅ ଗୁଡ଼ାକୁ ଟିକେ ଦେଖୁଛୁ ସେ। ଆଉ ଝିଅ ଗୁଡ଼ା ଯେ ପୋଜ ଦଉଛନ୍ତି ମୋବାଇଲର, ସିଏ ଦେଖୁଥିଲା। ହଁ ନା ଛୁଆ?
ହଁ, ମୋବାଇଲ ଦେଖିଲି।
ହଁ ନା?
ଆଜ୍ଞା।
ହଁ ନା?
ଏରକ ଏରକ କରତ କରତ।
ତାହେଲେ ସନୁର ଆମର ପାଠ ପଢ଼ା ସରିଯାଇଛି, ଖାଇବା ପିଇବା ସରିଲାଣି, ସେ ଶୋଇତେ ଯିବ। ଆଉ ଲିଟୁର ପାଠ ପଢ଼ା ସରିନି, କମ୍ବଳ ଘୁଡ଼ିକି ସେ ପାଠ ପଢ଼ିବ। ଆଉ
ଏରକ କରି ଏରକ କରି।
ଆମ ସନୁ ଟିକେ ଆଳୁ ଦୋଷ ରହିଛି। ଆଉ ଏ ସନୁ, ଏ ସନୁ, ସନୁ, ତୋର ଟିକେ ଆଳୁ ଦୋଷ ରହିଛି ନା ବାବା? ଆଉ କିସ ପିଆଜ ଦୋଷ ଆଉ? ହଁ।
ଲିଟି ଦୋଷ।
ଲିଟି ଦୋଷ ରହିଛି ନା? ହଁ, ଆଇଚାଟା।
ତା ଚୁରକି ପଛକୁ ଦଉଛନ୍ତି ତିନି କୁଣିଆ।
ଆଉ ତିନି କୁଣିଆର ଚୁରକି ଗୋଟେ ରହିଛି। ଦେଖି ତା ମୁଣ୍ଡ ନଇଁ ପଡ଼ ନା, ନିମକି ଭଳିଆ ହେଇଛି ତା ମୁଣ୍ଡ। ନଇଁ ପଡ଼ ଦେଖିଆ, ମୁଣ୍ଡ ନଇଁ ପଡ଼। ହଁ, ଦେଖିଆ, ନିମକି ରଖ ହେଇଛି ନା? ଦେଇ ମୁଣ୍ଡରେ ନିମକି, ନିମକି ରଖ ବି ରଖିଦେଇଛି ବାରିକ।